ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ସବୁବେଳେ ଏମିତି ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ, ତ ସବୁବେଳେ ଏମିତି ସ୍ମାଇଲ୍ କରୁଥାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କିଛି ଟିପ୍ସ, ଯେଉଁ ଟିପ୍ସ କି ଆପଣଙ୍କର ବହୁତ କାମରେ ଆସିବ, ଆପଣଙ୍କର ବହୁତ ୟୁଜଫୁଲ୍ ହେବ। ଚାଲନ୍ତୁ, ବିଲକୁଲ କେହି ବି ଭିଡ଼ିଓ ସ୍କିପ୍ କରନ୍ତୁନି, ସ୍କିପ୍ କଲେ କିଛି ବି ଜାଣିପାରିବେନି। ଭିଡ଼ିଓଟା ପୁରା ଫୁଲ୍ ୱାଚ୍ କରନ୍ତୁ ଆଉ ଏହାର ଫାଇଦା ଉଠାନ୍ତୁ। ଚାଲନ୍ତୁ ଦେଖିବା ଆଜିର ଟିପ୍ସ ଗୁଡ଼ାକ ସବୁ କ'ଣ କ'ଣ ଅଛି। ଚାଲନ୍ତୁ, ଏବେ ମୋର ହେଲା ଫାଷ୍ଟ ଟିପ୍ସ। ତ ଫାଷ୍ଟ ଟିପ୍ସ ଦେଖନ୍ତୁ, ମୋର ଏଇ ଟାଇପ୍ର ଗୋଲେଇ ଡଭାକୁ, ତ ଆମେ ଏଇ ଗୋଲେଇ ଡଭାରେ ବାସ୍, ତ ଏଇ ଟାଇପ୍ର ଡଭା ଯେତେବେଳେ ଆସେ, କ୍ରିମ୍ ଆମେ ଆଣିଥାଉ, ତ କ'ଣ ହୁଏ ନା ଆମର ବେଳେବେଳେ କ'ଣ ହୁଏ ନା, ଦେଖିବେ କ୍ୟାପ୍ଟା ଆମର ମନେ ରହେନି, କ୍ୟାପ୍ଟା ହଜିଯାଏ କୁଆଡ଼େ, ତ ଆମକୁ ଅସୁବିଧା ହୁଏ, ଖୋଜିବା ପାଇଁ ପଡ଼େ। ତ ଏମିତି ବହୁତ ମୋ ସହିତ ଏମିତି ବି ହୁଏ। ତ ଦେଖନ୍ତୁ, ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି। ଆପଣମାନେ କ'ଣ କରିବେ ନା, ଆପଣଙ୍କ ଘରେ ଏମିତି ଟେପ୍ ଥିବ, ସେ ବ୍ଲାକ୍ ଟେପ୍ ହଉ, ଯେମିତି ଯେଉଁ ଟାଇପ୍ର ଟେପ୍ ହଉ, ଏମିତି ଥିବ। ତ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ମୁଁ ଯେମିତି ଅଠାଟା ଏମିତି ଲଗେଇ ନେଉଛି, ଆପଣମାନେ କ'ଣ କରିବେ ନା, ଏମିତି ଅଠାଟାକୁ ଲଗେଇ ନେବେ। ଦେଖନ୍ତୁ, ଏଇ ଟାଇପ୍ର ଏମିତି ଲଗେଇ ନେବେ। ଏମିତି କ୍ୟାପ୍ଟା ଲଗେଇଦେଲେ କ'ଣ ହେବ ନା, ଅଠାଟା ଲଗେଇଦେଲେ କ'ଣ ହେବ ନା, ଆମର ଆଉ ବିଲକୁଲ ବି କ୍ୟାପ୍ ହଜିବାର ନାହିଁ କି ବିଲକୁଲ ବି ଆମକୁ ଅସୁବିଧା ଆଉ ହେବନି। ଦେଖନ୍ତୁ, ଏମିତି ଆପଣମାନେ କ'ଣ କରିବେ ନା, ଏମିତି ଖୋଲିଲେ, ତାପରେ କ'ଣ କରିବେ ନା, କ୍ରିମ୍ ଲଗେଇ ସାରିଲା ପରେ ପୁଣି ଏମିତି ତା କ୍ୟାପ୍ଟା ଦେଇଦେବେ। ସୁନ୍ଦର ଆଇଡ଼ିଆ ନା? ନିହାତି ଭାବରେ ସମସ୍ତଙ୍କୁ ପସନ୍ଦ ଆସିବ ଆଉ ନିହାତି ଭାବରେ ସମସ୍ତେ ୟାକୁ ଘରେ ୟୁଜ୍ କରନ୍ତୁ। ଆଶା କରୁଛି ଆଜିର ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ସାଙ୍ଗମାନେ ଗୋଟେ ଲାଇକ୍ ନିହାତି କରିଦେବେ। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସରେ କ'ଣ ଅଛି ଟିକେ ଦେଖନ୍ତୁ। ନେକ୍ସଟ ଟିପ୍ସ ହେଲା ଆମର ଦେଖନ୍ତୁ ନେଲ୍ ପଲିସ୍। ତ ଆମର ଏଇ ଟାଇପ୍ର ନେଲ୍ ପଲିସ୍ ଆମେ ଯେତେବେଳେ ଆଣୁ, ଦେଖନ୍ତୁ ତା ପଛପଟେ ଆମର ଥାଏ କ'ଣ କହିଲେ ଗାର ଗାର ଏଇ ଟାଇପ୍ର ଥାଏ ନା, ଗୋଟେ ଏମିତି ଧାର ଟାଇପ୍ର ଥାଏ। ତ ଆପଣମାନେ କ'ଣ କରିବେ ନା, ଏଇଥିରେ ଦେଖନ୍ତୁ, ଆପଣମାନେ ଚାହିଁଲେ ଛୁରୀ ହଉ, ଆପଣମାନେ ୟାକୁ କ'ଣ କରିବେ ନା ଧାର କରିପାରିବେ। ମୋର ଏଇ ଯେଉଁ ଚାକୁଟା ନା, ଏଇଟା ମୁଁ କ'ଣ କହିଲେ ମାନେ ନିଆଁରେ ଦେଖେଇକିରି ବାସ୍ ସେମିତି ହିଁ କରିଛି, ତ ବିଲକୁଲ ବି ସେଇଟା ଛାଡ଼ୁନି। ତ ଆପଣମାନେ ବିଲକୁଲ ବି ତାକୁ ଇଗ୍ନୋର କରିବେ। ତ ଦେଖନ୍ତୁ କ'ଣ କରିବେ ନା, ଏଇଭଳି ଭାବରେ ଆପଣମାନେ କ'ଣ କରିବେ ନା, ଏମିତି ଛୁରୀକୁ ଘରେ ଆପଣମାନେ ଦାଢ଼ କରିପାରିବେ। ବହୁତ ସୁନ୍ଦର ଭାବରେ ଧାଡ଼ ମାନେ ଦାଢ଼ ହେବ। ଆପଣମାନେ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଯେ ନିହାତି ଭାବରେ ପୁରା 100% ପୁରା କାମରେ ଆସିବ। ତ ନିହାତି ଭାବରେ ୟାକୁ ଟ୍ରାଏ କରନ୍ତୁ। ତ ଆଶା କରୁଛି ଏ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ମୋର ବହୁତ ସୁନ୍ଦର ଭାବରେ ଧାର ହେଇଯାଇଛି। ଆପଣମାନେ ନିହାତି କରନ୍ତୁ ଘରେ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ଦେଖନ୍ତୁ, ମୋର ଏଇ ଟାଇପ୍ର ପାଣି ଚୁଡ଼ିକି ନେଇ, ଆମେ ତ ଓଡ଼ିଆ ଘରେ ସାଧାରଣତଃ ଆମର ପ୍ରାୟ ଆମେ ପାଣି ଚୁଡ଼ି ହିଁ ଲଗେଇଥାଉ। ଆମକୁ ବହୁତ ବଢ଼ିଆ ଲାଗେ ପାଣି ଚୁଡ଼ି ଲଗେଇବା ପାଇଁ। ତ ଦେଖିବେ ବେଳେବେଳେ କ'ଣ ହୁଏ ନା, ଆମେ ପାଣି ଚୁଡ଼ି ଲଗେଇଥାଉ, ହାତରୁ ଉତାରିଲା ବେଳେ ଆମର ହାତ ଖଣ୍ଡିଆ ହେଇଯାଏ, ରକ୍ତ ବାହାରେ। ଆମେ ତେଲ ମାରିଥାଉ, ସାବୁନ ବି ଲଗେଇଥାଉ, ତ ଏମିତି କରିଥାଉ, ବହୁତ ପ୍ରକାର ଆମେ କରିଥାଉ। ଆଜି ଆଉ ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି, ଯେଉଁଥିରେ କି ଆପଣମାନେ ଏଇଭଳି ଭାବରେ ବି ଚୁଡ଼ିକୁ ଆପଣମାନେ ହାତରୁ ଉତାରି ପାରିବେ, ଚୁଡ଼ିକୁ ଉତାରି ପାରିବେ ଆଉ ବିଲକୁଲ ବି ଆପଣଙ୍କର ଚୁଡ଼ି ତୁଟିବନି। କି ଯଦି ବି ତୁଟିଗଲେ ଆମର ଯେଉଁ ହାତ ଖଣ୍ଡିଆ ହେଇଯାଏ ନା, ଚୁଡ଼ି ଉତାରିଲା ବେଳେ ଆମେ ବାସ୍ ଆମର ହାତଟା ଖଣ୍ଡିଆ ହେଇଯାଏ, ବିଲକୁଲ ବି ହାତ ଖଣ୍ଡିଆ ହେବନି। ଦେଖନ୍ତୁ, ଆପଣ କ'ଣ କରିବେ ନା, ପୁରୁଣା ସକ୍ସ ଯଦି ଅଛି, କ'ଣ କରିବେ, ସକ୍ସଟାକୁ ହାତରେ ଦେଇଦେବେ। ତାପରେ କ'ଣ କରିବେ ନା, ସକ୍ସ ଉପରେ ଏମିତି ଚୁଡ଼ିକି ଦେଇଦେବେ। ତାପରେ କ'ଣ କରିବେ ନା, ଦେଖନ୍ତୁ, ତାପରେ କ'ଣ କରିବେ ନା, ସକ୍ସକୁ ଆପଣମାନେ କ'ଣ କରିବେ ନା, ଏମିତି ଏଇଭଳି ମୋଡ଼ିକିରି ଧୀରେ ଧୀରେ କ'ଣ କରିବେ ନା, ସକ୍ସକୁ ଟାଣିବେ। ଯେତେବେଳେ ସକ୍ସଟା ବାହାରିବ, ତା ସହିତ ଚୁଡ଼ିଟା ବି ବାହାରିବ। ଆରାମସେ ଚୁଡ଼ି ବାହାରି ଆସିବ, ବିଲକୁଲ ବି ଆପଣଙ୍କର ଚୁଡ଼ି ତୁଟିବନି କି ଆପଣଙ୍କର ହାତ ବି ଖଣ୍ଡିଆ ହେବାର ଭୟ ରହିବନି। କି ହାତ ଯଦି ବି ଚୁଡ଼ି ତୁଟିଯାଏ, ତାହେଲେ ସେଇଟା ସକ୍ସ ଭିତରେ ରହିବ, ହାତ ଉପରେ ବିଲକୁଲ ବି ଲାଗିବନି କି ହାତ ବିଲକୁଲ ବି ଖଣ୍ଡିଆ ହେବନି। ସୁନ୍ଦର ଆଇଡ଼ିଆ ନା? ନିହାତି ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଘରେ ନିହାତି ଭାବରେ ଏଇଭଳି ଭାବରେ ଚୁଡ଼ି ଉତାରନ୍ତୁ। ଚାଲନ୍ତୁ ଏବେ ନେକ୍ସଟ ଟିପ୍। ନେକ୍ସଟ ଟିପ୍ ଦେଖନ୍ତୁ, ମୋର ଏଇଟା ହେଲା ତେଲଟା। ତ ଏଇଟା ଚୁଟି ଉପୁଡ଼େ ବୋଲି ବାସ୍ ମୁଁ ଏଇ ତେଲଟା ୟୁଜ୍ କରେ। ଦେଖନ୍ତୁ କ'ଣ ହୁଏ ନା, ଆମେ ଲଗେଇ ସାରିଲା ପରେ ବହୁତ ଟାଇମ୍ ଦେଖିବ କ'ଣ ନା, ତେଲ ଗୁଡ଼ାକ ସବୁ ବୋହିକିରି ବୋତଲ ସାରା ହେଇଯାଏ, ଅସନା ହେଇଯାଏ, ବୋତଲ ତେଲିଆ ତେଲିଆ ହୁଏ, ଆମର ହାତରେ ଲାଗିଥାଏ। ଦେଖନ୍ତୁ, ଏମିତି ମୋର ବି ହେଇଛି, ମୋର ବୋହିକିରି ପୁରା ଏମିତି ହେଇଛି। ଦେଖନ୍ତୁ, ଗୋଟେ ସୁନ୍ଦର ଟିପ୍ ନେଇ ଆସିଛି। ସକ୍ସ ତ ସମସ୍ତଙ୍କର ଏମିତି ପୁରୁଣା ସକ୍ସ ଥିବ। ତ ଆପଣମାନେ କ'ଣ କରିବେ ନା, ଏଠି ଦେଖନ୍ତୁ, ଏଇଟା ମୋର ପୁରୁଣା ସକ୍ସ, ଏଇଟା ଫାଟି ଯାଇଛି। ତ ଆପଣମାନେ କ'ଣ କରିବେ ନା, ଏଇ ଟାଇପ୍ର ସକ୍ସକୁ କ'ଣ କରିବେ ନା, ଏମିତି କାଟିଦେବେ। ଯେମିତି ଆମର ବ୍ୟାଣ୍ଡ ଆମେ ଯେଉଁ ଟାଇପ୍ର କରୁଛୁ, ସେଇ ଟାଇପ୍ର କ'ଣ କରିବେ ନା, ଏମିତି ସକ୍ସକୁ କାଟି ନେବେ। ଛୋଟ ଛୋଟ ଟିପ୍ସ କିନ୍ତୁ ବହୁତ ୟୁଜଫୁଲ୍ ଟିପ୍ସ। ଆମେ ଯଦି ତାକୁ ୟୁଜ୍ କରିବା ନା, ତାହେଲେ ଆମର ସମୟ ବଞ୍ଚିବା ସହିତ ଆମର ବହୁତ ପଇସା ବି ବଞ୍ଚିବ ଏଇ ଟିପ୍ସ ଆଉ ଟ୍ରିକ୍ସ। ତ ଦେଖନ୍ତୁ, ଏଇଠି କ'ଣ କଲେ ନା, ଏମିତି ରବର ବ୍ୟାଣ୍ଡ କ'ଣ କଲେ ନା, ତା ମୁହଁରେ ଏମିତି ଗୁଡ଼େଇ ଦେବେ। ଯେମିତି ମୁଁ ଗୁଡ଼ଉଛି, ଆପଣମାନେ ସେମିତି ଗୁଡ଼େଇ ଦେବେ। ଦେଖନ୍ତୁ, ଏଇଭଳିଆ ଭାବରେ ଗୁଡ଼େଇ ନେବେ। ତାପରେ ଯେତେବେଳେ ଆପଣମାନେ ତେଲ ଆଣିକିରି ମୁଣ୍ଡରେ ଲଗେଇବେ, ଦେଖନ୍ତୁ, ଯେତେବେଳେ ତେଲଟାକୁ ବାହାର କରିବେ, ବିଲକୁଲ ବି ଆମର ଯେଉଁ ତେଲଟା ଆମେ ଆଣି ସାରିଲା ପରେ ଆମର ଯେଉଁ ତାମାନେ କ'ଣ କହିଲେ ବୋହି ଆସେ, ପୁରା ବୋତଲ ସାରା ହୁଏ। ଯଦି ତେଲ ବୋହି ଆସେ, ତାହେଲେ ସେଇଟା ଆମର ତା ମୁହଁରେ ଯେଉଁ ସକ୍ସଟା ରହିଲା, ସେ ସକ୍ସଟା ତାକୁ ଅବଜର୍ଭ କରିବ। ବିଲକୁଲ ବି ସେ ବାହାରକୁ ଆସିବନି କି ଆଉ ବିଲକୁଲ ବୋତଲ ଅସନା ହେବନି। ତ ନିହାତି ଭାବରେ ଏଇ ଟିପ୍ସଟାକୁ ଆପଣମାନେ ୟୁଜ୍ କରନ୍ତୁ। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର ବହୁତ ୟୁଜଫୁଲ୍ ଟିପ୍ସଟା, ସମସ୍ତଙ୍କର ବହୁତ କାମରେ ଆସିବ। ଯେତେ 60-70 ବର୍ଷର ବୁଢ଼ା ଲୋକ, ବୁଢ଼ୀ ଲୋକ ହେଲେ ବି ଛୁଞ୍ଚିରେ ସୂତା ଆପଣମାନେ ବହୁତ ସହଜରେ ଦେଇପାରିବେ। ତ ବହୁତ ସୁନ୍ଦର ଟିପ୍ସଟା, ଆପଣମାନେ ନିହାତି ଭାବରେ ଦେଖନ୍ତୁ, ଆପଣଙ୍କର ବହୁତ କାମରେ ଆସିବ ଆଉ ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ। ଦେଖନ୍ତୁ, ଆମେ ତ ପ୍ରାୟ ସମସ୍ତେ ଛୁଞ୍ଚିରେ ସୂତା ଦେଇପାରୁନଥାଉଁ, ସମସ୍ତେ ବି ଦେଇ ମାନେ ଦେଇପାରୁନୁ। ଜଣେ ଜଣେ ଦେଇପାରନ୍ତି, ଜଣେ ଜଣେ ଥାଆନ୍ତି ଦେଇପାରନ୍ତିନି। ତ ଦେଖନ୍ତୁ, ଗୋଟେ ସୁନ୍ଦର ଟିପ୍ସ ନେଇ ଆସି। ଆପଣମାନେ ଦେଖନ୍ତୁ, ଘରେ ଏମିତି ୟାକୁ କ'ଣ କରିବେ ନା ତିଆରି କରିକି ଆପଣ ୟାକୁ ସବୁଦିନ ପାଇଁ ରଖିପାରିବେ। ଆଉ ଯେତେବେଳେ ଆପଣମାନଙ୍କର ଛୁଞ୍ଚିରେ ସୂତା ଦେବା ପାଇଁ ହେବ, ତ ଆପଣମାନେ କ'ଣ କରିବେ ନା ୟାକୁ ଏମିତି ଦେଇପାରିବେ। ଦେଖନ୍ତୁ, କ'ଣ କରିବେ ନା ଫାଷ୍ଟ କ'ଣ କରିବେ, କଏନ୍ ନେବେ। ତାପରେ କ'ଣ ଦେଖନ୍ତୁ, ଆମର ଝାଡ଼ୁ ବହୁତ କାମରେ ଆମର ଆସିବ। ଏଇଠି ଦେଖନ୍ତୁ, ଝାଡ଼ୁର କ'ଣ କରିବେ ନା ଏଇ ଯେଉଁ ନାଇଁ ନା ପିଞ୍ଛ ଝାଡ଼ୁ, ଆମର ପିଞ୍ଛ ଝାଡ଼ୁ ଯେଉଁ ଏଇଟା ମାନେ ଯେଉଁ ଖଜୁରୀ ପିଞ୍ଛ ଝାଡ଼ୁ, ସେଇ ଝାଡ଼ୁର କ'ଣ କରିବେ ନା ଏଇଠି ଦେଖନ୍ତୁ, ସରୁ ସରୁ ପାର୍ଟ ଯେଉଁଗୁଡ଼ା, ଏଇଠୁ କ'ଣ କରିବେ ନା ଆପଣମାନେ ଖଣ୍ଡେ, ଏଇଠୁ ଦେଖନ୍ତୁ, ମୁଁ ଏଇଠୁ ଦେଖନ୍ତୁ ପୁରା ସରୁ ଦେଖିକିରି ହିଁ ଖଣ୍ଡେ ନେଉଛି। ତ ଦେଖନ୍ତୁ, ଏମିତି ପତଳା କ'ଣ ଯେଉଁଟା ସରୁ ପୁରା ଥିବ, ସେଇଟା ଦେଖିକିରି ଆପଣମାନେ ନେବେ। ତାପରେ ମୁଁ କ'ଣ କରୁଛି ଆପଣମାନେ ଆଗକୁ ଦେଖନ୍ତୁ। କ'ଣ କରିବେ ନା ଏମିତି ଦୁଇଟା କଏନ୍ ନେଇଯିବେ। ତାପରେ କ'ଣ କରିବେ ନା ଆପଣମାନେ ବ୍ଲାକ୍ ଟେପ୍ ନେଇଯିବେ। ବ୍ଲାକ୍ ଟେପ୍ ନେଇକିରି କ'ଣ କରିବେ, ଦେଖନ୍ତୁ, ଯେଉଁ ପିଞ୍ଛ ରହିଲା ନା, ଏ ପିଞ୍ଛକୁ ଆପଣମାନେ କ'ଣ କରିବେ ନା ଝାଡ଼ୁରୁ ଯେଉଁ ପିଞ୍ଛଟା, ୟାକୁ କ'ଣ କରିବେ ନା ଗୋଟେ କଏନ୍ ପାଖରେ, କଏନ୍ ଉପରେ କ'ଣ କରିବେ ନା ଏମିତି ୟାକୁ ମୋଡ଼ିଦେବେ। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ସେମିତି କରିବେ। ଦେଖନ୍ତୁ, ଏଇଭଳି ଭାବରେ କ'ଣ କରିବେ ନା ୟାକୁ ଏମିତି ଏମିତି ମୋଡ଼ିଦେବେ। ତାପରେ ଆପଣମାନେ କ'ଣ କରିବେ ନା ଆଉ ଗୋଟେ କଏନ୍କୁ ତା ଉପରେ ରଖିଦେବେ। ଦେଖନ୍ତୁ, ଏଇ ଟାଇପ୍ର ମୋଡ଼ିଦେବେ। ତାପରେ କ'ଣ କରିବେ ନା ଦେଖନ୍ତୁ, ଅଠାଟା ନେବେ। ଅଠାଟା ନେଇକିରି ଆପଣମାନେ କ'ଣ କରିବେ ନା ଏଇଠି ଦେଖନ୍ତୁ, ଅଠାଟାକୁ କ'ଣ କରିବେ ନା ଆପଣମାନେ ଯେଉଁ କଏନ୍ ଦେହରେ ଅଠାଟାକୁ ଆପଣମାନେ ଏମିତି ଦେଇଦେବେ। ମୁଁ ଯେମିତି ଦେଉଛି ଆପଣମାନେ ସେମିତି ହିଁ ଦେବେ। ଏଇଠି ଦେଖନ୍ତୁ, ଏ ବ୍ଲାକ୍ ଟେପ୍ଟାକୁ କ'ଣ କରିବେ ନା ଏମିତି କଏନ୍ ସାରା ପୁରା ଏମିତି ଦେଇଦେବେ। ଏଇଠି ଦେଖନ୍ତୁ, ମୁଁ କେତେ ଭଲ ଭାବରେ ଦେଇଦେଇଛି। ମୁଁ ଟିକେ ପାଖରୁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏମିତି ଦେଇଦେବେ। ଦେଖନ୍ତୁ, ଏକୁ ଅଠାଟାକୁ ଏମିତି ଭଲ ଭାବରେ ଆପଣ ଦେଇଦେବେ। ଦେଖନ୍ତୁ, ଏବେ ଇଏ ଆମର ହେଇଗଲା ଗୋଟେ ସୁନ୍ଦର ଜିନିଷ, ଯେଉଁ ଜିନିଷ କି ଆପଣମାନେ ଦେଖନ୍ତୁ ୟାକୁ ବର୍ଷ ବର୍ଷ ଧରି ଆପଣମାନେ ୟୁଜ୍ କରିପାରିବେ, କିଛି ବି ଅସୁବିଧା ହେବନି। ତ ଦେଖନ୍ତୁ, ଛୁଞ୍ଚିକି ନେବେ। ଛୁଞ୍ଚିକି ନେଇକରି କ'ଣ କରିବେ ନା ଆପଣମାନେ ଯେଉଁ ପିଞ୍ଛଟା ଅଛି, ପିଞ୍ଛ ଭିତରେ କ'ଣ କରିବେ ନା ଛୁଞ୍ଚିଟାକୁ ଆପଣମାନେ ଦେଖନ୍ତୁ, ଛୁଞ୍ଚିଟାକୁ ଆପଣମାନେ କ'ଣ କରିବେ ନା ଏମିତି ପିଞ୍ଛ ଭିତରେ ଦେଇଦେବେ। ତାପରେ କ'ଣ କରିବେ ନା ଦେଖନ୍ତୁ, ତାପରେ କ'ଣ କରିବେ, ସୂତାଟାକୁ ନେଇକରି କ'ଣ କରିବେ ନା ଦେଖନ୍ତୁ, ଯେଉଁ ସୂତାଟା ରହିଲା, ସୂତାଟାକୁ କ'ଣ କରିବେ ନା ଆପଣମାନେ ଛୁଞ୍ଚି ଭିତରେ ନ ଦେଇକରି ଆମର ଯେଉଁ ପିଞ୍ଛ ଯେଉଁଟା ନାଇଁ, ଝାଡ଼ୁ ଯେଉଁ ପିଞ୍ଛଟା, ସେ ଝାଡ଼ୁ ଭିତରେ ଆପଣମାନେ କ'ଣ କରିବେ ନା ସୂତାଟାକୁ ଦେଇଦେବେ। ଏଠି ଦେଖନ୍ତୁ, ମୁଁ ଯେମିତି ଦେଇଦେଉଛି ସୂତାଟାକୁ, ଆପଣମାନେ କ'ଣ କରିବେ ନା ଏମିତି ତା ଭିତରେ ସୂତାଟାକୁ ଦେଇଦେବେ। ଦେଖନ୍ତୁ, ବାସ୍ ଏଇ ଆରାମସେ ଆମର ଝାଡ଼ୁ ଭିତରେ ଆମର ସୂତାଟା ପଶିଗଲା। ଦେଖନ୍ତୁ, ଛୁଞ୍ଚି ଭିତରେ ବିଲକୁଲ ବି ସୂତା ପୁରେଇବାର ଆବଶ୍ୟକତା ନାହିଁ। ତାପରେ ଆପଣମାନେ କ'ଣ କରିବେ ନା ଛୁଞ୍ଚିଟାକୁ, ଯେଉଁ ଛୁଞ୍ଚିଟା ରହିଲା, ଛୁଞ୍ଚିଟାକୁ କ'ଣ କରିବେ ନା ଏମିତି ଟାଣିଦେବେ। ଦେଖନ୍ତୁ, ଏମିତି ଟାଣିଦେବେ ସୂତା ଭିତରେ ଆରାମସେ ଆମର ସୂତାରେ, ଦେଖନ୍ତୁ, ଆରାମସେ ଆମର ଛୁଞ୍ଚି ଭିତରେ ସୂତାଟା ପଶିଗଲା। ତାପରେ କ'ଣ କରିବେ ନା ଆପଣମାନେ ଏ ସୂତାଟାକୁ ବାହାର କରିଦେବେ। ଦେଖନ୍ତୁ, ଇଜି ନା, କେତେ ସହଜରେ ଆପଣମାନେ ଛୁଞ୍ଚିରେ ସୂତା ପୁରେଇ ପାରିବେ। ଯେତେ ବୟସ୍କ ଲୋକ ହେଇଥାନ୍ତୁ ନା କାହିଁକି, ସେମାନେ ଛୁଞ୍ଚିରେ ସୂତା ନିହାତି ଭାବରେ ଦେଇପାରିବେ। ନିହାତି ଭାବରେ ଏଇ ଟିପ୍ସଟା ଫଲୋ କରନ୍ତୁ। ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତ ଫ୍ରେଣ୍ଡସ୍, ରଖୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ କିଛି ନୂଆ ଟିପ୍ସ ସହିତ।